Hello friends, good morning. I am Barsha. Welcome to my channel Simply Barsha's Life. ତ ଆଜି ମୋର ବାପା ମା ଆସୁଛନ୍ତି। ତ ଦେଖନ୍ତୁ, ମୁଁ ଏଇଠି ଅଧା ଅଧି ରୋଷେଇ କରିସାରିଲିଣି। ତ ଏଇଠି ମୁଁ ଅଣ୍ଡା ଆଳୁ ସିଝେଇକି ରଖିଦେଇଛି। ଏଇଠି ଶାଗ ଚଚଡ଼ି କରିଦେଇଛି। ଛୋଟ ଯେଉଁ ଚୁନା ମାଛ ଭଜା କରିଛି ଆଉ ଭାତ ମଧ୍ୟ ମୋର ଫୁଟୁଛି। ତ ସେମାନେ ଏଇଠି ଆସିଗଲେଣି। ତ ମୁଁ ଏଇଠି ତାଙ୍କ ପାଇଁ ଥଣ୍ଡା ବାହାର କରିଦେଇଛି। ଆଉ ଏଇଠି ମୁଁ ଭାତ ମଧ୍ୟ ହେଇଯାଇଥିଲା, ଭାତ ଗାଳି ଦେଇଛି। ଆଉ ଏଇଠି ମୋର ଅଣ୍ଡା ଝୋଳ ମଧ୍ୟ ହେଇଗଲାଣି, ଫୁଟୁଛି। ଆଉ ଦେଖନ୍ତୁ, ସେମାନେ କ'ଣ ସବୁ ଆଣିଛନ୍ତି। ଏଇଠି ଶାଗ ନେଇ ଆସିଛନ୍ତି ଗାଁରେ, କଳମ ଶାଗ ଆଉ ଭରସଙ୍ଗା ପତ୍ର। ଏଇଟା ମୁଗ, ବାଡ଼ିରେ ମୁଗ ହେଇଥିଲା, ତ ମୁଗ ନେଇ ଆସିଛନ୍ତି। ଆଉ ବାଡ଼ିର ଆମ୍ବ ହେଇଥିଲା, ପାଚିଲା ଆମ୍ବ ଆଣିଛନ୍ତି। ତ ଏଇଠି ଦେଖନ୍ତୁ, ଆହୁରି ଏଇଟା ପାଚିଲା କଦଳୀ କିଣିକି ନେଇ ଆସିଛନ୍ତି। ତ ଏଇଟା ଭୁବନେଶ୍ୱରରେ ତ 190 ଟଙ୍କା ଲେଖା ମାନେ କଦଳୀ, ସିଏ ବି ପୁଣି କିଲୋ ଓଜନରେ। ତାପରେ ଦେଖନ୍ତୁ, ଲିଚୁ, ପାଚିଲା ଆମ୍ବ, ଜାମରୁଳ, ଏଇଠି ଆମ୍ବ ନେଇ ଆସିଛନ୍ତି, ଏଇଠି ତେନ୍ତୁଳି, ଏମିତି ସବୁ ନେଇ। ତାପରେ କୀର୍ତ୍ତି ପାଇଁ ମଧ୍ୟ ବହୁତ ଜିନିଷ ନେଇ ଆସିଥିଲେ, balloons, cake, biscuit, chocolate, juice. ତ ଏଇଠି ଦେଖନ୍ତୁ, ତାପରେ ଆମେ ଏଇଠି ସନ୍ଧ୍ୟାବେଳେ ପାର୍କକୁ ଯାଇଥିଲୁ। ତ ସେ ତାର ଅଜା ଆଉ ତାର ପାପା ସହ ଟିକେ ହାତ ଧରାଧରି ହେଇଯାଉଛି। ତ ମୁଁ ଆପଣମାନଙ୍କୁ ପ୍ରିଭିୟସ୍ ଭ୍ଲଗ୍ରେ ଦେଖେଇଥିଲି କି ମୋର ନ୍ୟୁ ଡ୍ରେସ୍ ସେଟା ମୁଁ ଆଣିଥିଲି। ତ ଦେଖନ୍ତୁ, ମୁଁ ଆଜି ସେଇଟା ପିନ୍ଧିକି ପାର୍କ ଆସିଛି।
ଦୌଡ଼ା ଦୌଡ଼ି ଖେଳିବ। ସେଠି ଏକ୍ସରସାଇଜ କରି ଆଉ ଟିକେ ଦୌଡ଼ିକି ଆସିବ, ତାପରେ ସେଇଠି ଟିକେ ଖେଳିଦେବ, ତାପରେ ଯିବା, ହେଲା? ନାଇଁ, ତୁ ପିନ୍ଧ ବାବା।
ନା ନା, ସେଇଠିକି ନା।
ଦୌଡ଼ିକି ଦୌଡ଼ିକି ଖେଳିବ, ଏକ୍ସରସାଇଜ କରିଦେବ। ସେ ବାଡ଼ିରେ ଦିଦି ଦୁଷ୍ଟ ବାଡ଼ି।
ତ ତାପରେ ଏଇଠି ଦେଖନ୍ତୁ, ତ କୀର୍ତ୍ତି ଆଉ ତାର ଅଜା ଆଉ ତାର ବାପା ସେମାନେ ପାର୍କରେ ଥିଲେ। ତ ମୁଁ ମୋର ବୋଉ ସହ ଏଇଠି ମାର୍କେଟ ପଳେଇଥିଲି। ତ ମାର୍କେଟରୁ ଦେଖନ୍ତୁ, ମୁଁ କ'ଣ କ'ଣ ସବୁ ଆଣିଛି ସାବିତ୍ରୀ ବ୍ରତ ପାଇଁ। ତ ଏଇଠି ମୁଁ ମାଟି ଚୁଡ଼ି, ଯେଉଁ ଗୋଟିଏ ପଲିଥିନରେ ସେ ସବୁକିଛି ଥାଏ, ମାଟି ଚୁଡ଼ି, ସିନ୍ଦୁର ଆଉ ହେଉଛି ଅଳତା, ଆହୁରି କ'ଣ ଛୋଟ ଛୋଟ ମିରର୍, କଳା ସୂତାରେ, ଧଳା ସୂତାରେ କଳା କଣ୍ଠି, ଆହୁରି କ'ଣ ସବୁ ଥାଏ ଏମିତି। ତ ଏଠି ମୋ ବୋଉ ଆଉ ମୁଁ କି ଆମେ ଦୁଇ ଜଣ ସାବିତ୍ରୀ ବ୍ରତ କରିବୁ, ତ ଦୁଇଟା ମୁଁ ନେଇ ଆସିଥିଲି। ତାପରେ ଏଇଠି ଦେଖନ୍ତୁ, ମୋର ଚୁଡ଼ି ମୁଁ ଆଣିଛି ଏଇଟା। ତ ମୋତେ ଏଇଠି ମୋର ଶାଢ଼ୀ ସହ ମୁଁ ମ୍ୟାଚିଂ କରିକି ନେଇ ଆସିଥିଲି। ମୋତେ ବହୁତ ଭଲ ଲାଗିଲା ଏଇ ଚୁଡ଼ିଟା। ଆଉ ଏଇଠି କିଛି ରିବନ୍ ମଧ୍ୟ ନେଇ ଆସିଥିଲି, ଏଇଠି ଦେଖନ୍ତୁ। ଆଉ ଏଇଟା କୀର୍ତ୍ତି ପାଇଁ ମୁଁ ଚୁଡ଼ି ଆଣିଥିଲି, ଏମିତିକା ପ୍ଲେନ୍ରେ ଆଉ ଏମିତିକା ଯେଉଁ ଝୁମକା ଲାଗିଛି ତଳକୁ, ସିଙ୍ଗଲ୍ ପିସ୍ ବାଲା ନେଇ ଆସିଥିଲି। ତାପରେ ଏଇଠି ଦୁଇଟା ମେହେନ୍ଦି ଆଣିଥିଲି। ଆଉ ଏଇଠି କ୍ଲିପ୍ ଆଣିଥିଲି କୀର୍ତ୍ତି ପାଇଁ। ଆଉ ଏଇଠି ନେଲ୍ ପଲିସ୍ ଆଣିଥିଲି ତିନି ରକମର। ତ କୀର୍ତ୍ତି ସବୁବେଳେ ତା'ର ନେଲ୍ ପଲିସ୍ ଦରକାର ହୁଏ, ତ ସେ ମୋର ଗୋଟିଏ ବି ନେଲ୍ ପଲିସ୍ ରଖେନି। ତ ମୁଁ ଏଇଠି ତା ପାଇଁ ବି ଆଣିଥିଲି ଆଉ ମୋ ପାଇଁ ବି ମୁଁ ନେଇ ଆସିଥିଲି। ଦେଖନ୍ତୁ, କୀର୍ତ୍ତି ମୋର ନେଲ୍ ପଲିସ୍ ଆଉ ମୋର ଲିପଷ୍ଟିକ୍ କିଛି ବି ରଖାଏନି। ଆଉ ଏଇଠି ମୋ ବୋଉ ସିଏ ତାର ଆଣିଥିଲା, ଏଇ ଦୁଇଟା କ୍ଲିପ୍ ଆଣିଥିଲା ଚୁଟିରେ ଲଗେଇବା ପାଇଁ।
ଆଉ ଏଇ ଯେଉଁ ବେଗ୍ଟା, ଏଇଟା ହେଉଛି ମୁଁ ମୋର ଭଉଣୀ ପାଇଁ ଆଣିଥିଲି, ସାନ ଭଉଣୀ ପାଇଁ। ଆଉ ଏଇଠି ଦୁଇଟା ଷ୍ଟଲ୍ ଅଛି, ମାନେ ଆପ୍ରନ୍। ତ ଏଇଟା ମୋ ଭଉଣୀ ପାଇଁ ଗୋଟିଏ ଆଣିଥିଲି ଆଉ ମୋ ପାଇଁ ମୁଁ ଗୋଟିଏ ଆଣିଥିଲି। ଆଉ ଏଇଠି ଦେଖନ୍ତୁ, ମେଞ୍ଚେ ସାରା, ବହୁତ ସାରା ମୁଁ ଏଇଠି ଟିକଲି ନେଇ ଆସିଥିଲି। ମୋ ପାଖରେ ଟିକଲି ଏତେ ନଥିଲା, ସେ ପ୍ଲେନ୍ ଟିକଲି ଥିଲା, ଲାଲ ଟିକଲି। ତ ମୁଁ ଏଇଠି କୀର୍ତ୍ତି ପାଇଁ କିଛି ଆଣିଥିଲି ଆଉ ମୋ ପାଇଁ ନେଇ ଆସିଥିଲି। ଏଇଠି ଦେଖନ୍ତୁ, ବହୁତ ସୁନ୍ଦର ସୁନ୍ଦର ଟିକଲି ଗୁଡ଼ାକ, ମୋତେ ବହୁତ ଭଲ ଲାଗିଲା, ତ ମୁଁ ସେ ପାଇଁ ନେଇ ଆସିଛି। ଏଠି ସବୁ ଷ୍ଟୋନ୍ ବାଲା ମୁଁ ଟିକଲି ଆଣିଥିଲି, ସିମ୍ପଲ୍ ପ୍ଲେନ୍ ବାଲା ଆଣିନଥିଲି। ତ ଏତେ ଗୁଡ଼ାକ ସବୁ ମୁଁ ଟିକଲି ନେଇ ଆସିଥିଲି। ଆଉ ଏବେ ମୁଁ କେମିତିକା ଶାଢ଼ୀ ଆଣିଥିଲି। ତ ମୁଁ ବେଶୀ ଦାମୀ ବାଲା ଶାଢ଼ୀ ଆଣିନଥିଲି, ମୁଁ ପ୍ଲେନ୍ କଟନ୍ ବାଲା ହିଁ ଶାଢ଼ୀ ଆଣିଥିଲି, କାହିଁକିନା ମୁଁ ଏବେ ତ 7 ମନ୍ଥର ପ୍ରେଗନେନ୍ସି ଚାଲିଛି, ତ ମୁଁ ଶାଢ଼ୀ ଏତେ ପିନ୍ଧି ପାରୁନି, ତ ସେ ପାଇଁ ମୁଁ କଟନ୍ ଶାଢ଼ୀ ହିଁ ଆଣିଥିଲି। ତ ଏଇଠି ମୁଁ ସେଇଠି ମାର୍କେଟ ବିଲ୍ଡିଂ, ଏମ୍ ବଜାର ମାର୍କେଟ ବିଲ୍ଡିଂରେ ଯେଉଁ ଏମ୍ ବଜାର ଅଛି, ସେଇଠି ହିଁ ମୁଁ ଆଣିଥିଲି। ମାତ୍ର 400 ଟଙ୍କା ନେଇଥିଲା ଶାଢ଼ୀଟା। ତ ଆଉ ଏଇଟା ଟି ସାର୍ଟଟା ମୋର ବୋଉ ଆଣିଥିଲା ବାବାଙ୍କ ପାଇଁ, ସାବିତ୍ରୀରେ ପିନ୍ଧିବା ପାଇଁ। ଆଉ ମୁଁ ତ ମୋର ହଜବେଣ୍ଡଙ୍କ ପାଇଁ ଯେଉଁ ଟି ସାର୍ଟ ଆଣିଥିଲି, ତ ମୁଁ ପ୍ରିଭିୟସ୍ ଭ୍ଲଗ୍ରେ ମୁଁ ଦେଖାଇ ଦେଇଥିଲି। ତ ଏଇଟା ସାବିତ୍ରୀ ଦିନ ଦେଖନ୍ତୁ, ମୁଁ ଏଇଠି ଏମିତି ଶାଢ଼ୀ ପିନ୍ଧିଥିଲି। ଆଉ ମୁଁ କିଛି ବି ମେକଅପ୍ ହେଭି କରିନଥିଲି, ସିମ୍ପଲ୍ ପ୍ଲେନ୍ ହିଁ ଟିକେ ଲିପଷ୍ଟିକ୍ ଲଗାଇ ଦେଇଥିଲି ଆଉ ଟିକେ ବିନ୍ଦି ଲଗାଇ ଦେଇଥିଲି। ତ ଦେଖନ୍ତୁ, କିଛି ଫଟୋ ମୁଁ ଆମର ସାବିତ୍ରୀ ଦିନ ମୁଁ ଉଠେଇଥିଲି, ତ ସେଇ ଫଟୋ ଗୁଡ଼ା ଆପଣଙ୍କ ସହ ସେୟାର କରୁଛି।